ଶୁଭାରମ୍ଭ ହେଲା ଇଭିଏମ୍ ଏବଂ ଭିଭିପ୍ୟାଟ୍ ପ୍ରଦର୍ଶନ କେନ୍ଦ୍ର। ଆଗକୁ ଆସୁଛି ବିଧାନସଭା ନିର୍ବାଚନ, ସେଥିପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ତେବେ ଏହାରି ମଧ୍ୟରେ ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ନିମନ୍ତେ ବ୍ୟବହାର ହେବାକୁ ଥିବା ଇଭିଏମ୍ ଓ ଭିଭିପ୍ୟାଟ୍ର ବ୍ୟବହାର କରି କିଭଳି ଭୋଟଦାତାଗଣ ନିଜର ମତ ସାବ୍ୟସ୍ତ କରିବେ, ସେ ସମ୍ପର୍କରେ ଏକ ସଚେତନତା କାର୍ଯ୍ୟକ୍ରମ ଗଜପତି ଜିଲ୍ଲାରେ ଆରମ୍ଭ ହୋଇଯାଇଛି। ପ୍ରତିଥରଠାରୁ ଚଳିତ ବର୍ଷ ସ୍ୱତନ୍ତ୍ର ପ୍ରକ୍ରିୟାରେ ଭୋଟରଦାତାମାନେ ଭୋଟ ଦେବେ। ଏଥି ନିମନ୍ତେ ରବିବାର ଗଜପତି ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତି ରଞ୍ଜନ ପ୍ରଧାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏହା ଶୁଭାରମ୍ଭ କରିଛନ୍ତି। ଏହି ଇଭିଏମ୍ ଦ୍ୱାରା ଭୋଟଦାତା କିଭଳି ନିଜ ମତ ଉପସ୍ଥାପନ କରିବେ, ତାହାର ସଚେତନତା କରିବାକୁ ମୁଖ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ରହିଅଛି। ଇଭିଏମ୍ ଦ୍ୱାରା ଭୋଟ ଦେଲେ କୌଣସି ତ୍ରୁଟି ହେବ ନାହିଁ ବୋଲି ଆଶା ମଧ୍ୟ କରାଯାଉଛି। ଏଥିପାଇଁ ସଚେତନତା ମଧ୍ୟ କରାଯିବ। ଏହାର ଅନୁପାଳନ କରାଯାଇ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଭୋଟଦାତାଗଣ ଭୋଟ ଦେବାର ପ୍ରକ୍ରିୟା ସମ୍ପର୍କରେ ଏହି କେନ୍ଦ୍ରମାନଙ୍କରୁ ଅବଗତ ହୋଇପାରିବେ, ଯାହାଫଳରେ ସେମାନେ ନିର୍ଭୁଲ ସହ ଭୋଟଦାନ କରିପାରିବେ। ଏହା ସଙ୍ଗେ ସଙ୍ଗେ ଚଳିତ ଜାନୁଆରୀ 16 ତାରିଖଠାରୁ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ସମସ୍ତ ବ୍ଲକ, କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ପାରଳାଖେମୁଣ୍ଡି ପୌରାଞ୍ଚଳରେ ଏକ ସ୍ୱତନ୍ତ୍ର ପ୍ରଚାର ଗାଡ଼ିରେ ଭୋଟଦାତାମାନଙ୍କୁ ସଚେତନ କରାଇବାର କାର୍ଯ୍ୟକ୍ରମ ରହିଅଛି। ଭୋଟଦାତାଗଣ ଇଭିଏମ୍ ଦ୍ୱାରା କିଭଳି ଭୋଟ ଦେବେ, ତାହା ନିଜେ ସେହି ସ୍ଥାନରେ ଭୋଟ ଦେଇ ଭୋଟ ଦେବାର ପ୍ରକ୍ରିୟା ସମ୍ପର୍କରେ ଅବଗତ ହୋଇପାରିବେ। ବିଶେଷ ଭାବେ ନୂତନ ତଥା ଯୁବ ଭୋଟଦାତାଗଣ ଏହି ଭୋଟଦାନ ପ୍ରକ୍ରିୟା ସମ୍ପର୍କରେ ଜାଣି ସଚେତନ ହୋଇପାରିବେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଶ୍ରୀ ଆଲୋକ କୁମାର ପ୍ରଧାନ, ନିର୍ବାଚନ ଡେପୁଟି ଜିଲ୍ଲାପାଳ କମଳାକାନ୍ତ ପଣ୍ଡା, ସୁଶ୍ରୀ ତୃପ୍ତିମୟୀ ଜେନା, ସରକାରୀ ଜିଲ୍ଲାପାଳ ମଞ୍ଜୁଲତା ବେହେରା ଏବଂ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ତଥା କଂଗ୍ରେସରୁ ଶ୍ରୀ ବସନ୍ତ କୁମାର ପଣ୍ଡା, ବିଜେଡିରୁ ଶ୍ରୀ ଜମାଦାର ପଟ୍ଟନାୟକ, ବିଜେପିରୁ ଇ ପ୍ରଶାନ୍ତ ଓ ଆମ୍ ଆଦମୀ ପାର୍ଟିରୁ ଶ୍ରୀ ତ୍ରିନାଥ ପ୍ରସାଦ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ ଓ ନିର୍ବାଚନ ବିଭାଗର ସମସ୍ତ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ।
ଇଭିଏମ୍ ଡେମନଷ୍ଟ୍ରେସନ ସେଣ୍ଟର ଆମେ ଜିଲ୍ଲା ସ୍ତରରେ ଆଜି ଆରମ୍ଭ କରୁଛୁ କଲେକ୍ଟରେଟ୍ରେ। ମଙ୍ଗଳବାରଠୁ 16 ତାରିଖଠୁ ଗୋଟେ ଭେହିକଲ୍ ମାଉଣ୍ଟେଡ୍ ଇଭିଏମ୍ ମେସିନ୍ ଆମର 502 ଲୋକେସନ୍ ଯେଉଁ ଅଛି, 573 ବୁଥ୍ ଅଛି, 502 ଲୋକେସନ୍ରେ ସବୁ ଲୋକେସନ୍କୁ ଯିବ ଏବଂ ଯେଉଁମାନେ ଇଭିଏମ୍ କେମିତି ଅପରେଟ୍ ହୁଏ, ଇଭିଏମ୍ କେମିତି ଫଙ୍କସନ୍ କରେ, ତାପରେ ଜାଣିବାକୁ ଚାହିଁବେ, ତାଙ୍କୁ ମଧ୍ୟ ସେଟା ଜଣାଇବ। ଏ କାର୍ଯ୍ୟକ୍ରମଟି ଇଲେକ୍ସନ୍ କମିଶନଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଆଜି ଆରମ୍ଭ କଲୁ ଏବଂ ଫେବୃଆରୀ 28 ପର୍ଯ୍ୟନ୍ତ ଏହି ଭ୍ୟାନ୍ଟି ସବୁ ଲୋକେସନକୁ, ଆମର 502 ଲୋକେସନକୁ କଭର କରିବ।
କେତେ ଦିନ ମଧ୍ୟରେ ସାର୍?
28 ତାରିଖ ଫେବୃଆରୀ, 16 ଜାନୁଆରୀରୁ ଆରମ୍ଭ ହେଇକି 28 ଫେବୃଆରୀ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।